ସୁନା ପୁଅଙ୍କୁ 6 କୋଟି। ପାରାଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ଜିତିଥିବା ପ୍ରମୋଦ ଭଗତ ପାଇବେ 6 କୋଟି ଟଙ୍କା, ଗ୍ରୁପ୍ ଏ ଚାକିରି। ଅଲିମ୍ପିକ୍ସ ଗୋଲ୍ଡ ମେଡାଲ ବିଜେତାଙ୍କ ପାଇଁ ପୂର୍ବରୁ ଅର୍ଥରାଶି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଫେରିଲେ ଦିଆଯିବ ଚେକ୍। ଗଞ୍ଜାମ ଚବାଖଣ୍ଡ ଅଞ୍ଚଳରେ ଚାଞ୍ଚଲ୍ୟ। ପୁଟବଗଡ଼ ଗାଁରେ ବନ୍ଦ ଘରୁ ମିଳିଲା ସ୍ୱାମୀ, ସ୍ତ୍ରୀ ଓ ଶିଶୁପୁତ୍ରର ମୃତଦେହ। ସ୍ତ୍ରୀ ଓ ଶିଶୁପୁତ୍ରକୁ ମାରିବା ପରେ ଗୃହକର୍ତ୍ତାଙ୍କ ଆତ୍ମହତ୍ୟା ସନ୍ଦେହ। ପୋଲିସର ଛାନଭିନ୍ ଜାରି। ଏସିଏଫ୍ ସମୀରଞ୍ଜନ ମୃତ୍ୟୁ ମାମଲାର ଛାନଭିନ୍ ଜାରି। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ପୋଲିସ ଓ କ୍ରାଇମବ୍ରାଞ୍ଚ ତଦନ୍ତରେ ମିଳିଥିବା ବୟାନ କରାଯିବ ମେଳ। ଡିଏଫ୍ଓଙ୍କ ସମ୍ପୃକ୍ତି ଅଭିଯୋଗ ନେଇ ପୂର୍ବତନ ଜଗୁଆଳିଙ୍କୁ କରାଯାଇପାରେ ଜେରା। ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ପୁଣି ତେଜିଲା ସୀମା ବିବାଦ। ବାଲେଶ୍ୱର ଉଦୟପୁର ବେଳାଭୂମିରେ ବେଆଇନ ଭାବେ ପାଚେରୀ ତିଆରି କରୁଛି ବେଙ୍ଗଲ। ଘଟଣାସ୍ଥଳରେ ପହଞ୍ଚି କାମ ବନ୍ଦ କରାଇଲେ ସ୍ଥାନୀୟ ତହସିଲଦାର ଓ ପୋଲିସ। ଆଲୋଚନା ପାଇଁ ଆସିଲେ ନାହିଁ ପଶ୍ଚିମବଙ୍ଗ ଜଳସମ୍ପଦ ଅଧିକାରୀ। ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଦର୍ଶନ ପାଇଁ ଆସିଲା ନୂଆ ଏସ୍ଓପି। ସନ୍ଧ୍ୟା 7 ପରିବର୍ତ୍ତେ ରାତି 9 ଯାଏଁ ମିଳିବ ଦର୍ଶନ ଅନୁମତି। ରବିବାରକୁ ଛାଡ଼ି ଏଣିକି ସୋମବାର ଶନିବାର ଯାଏଁ ଜଗା ଦର୍ଶନ କରିପାରିବେ ଭକ୍ତ। ଆରଟି PCR negative report ପୂର୍ବଭଳି ବାଧ୍ୟତାମୂଳକ। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଗିରଫ ଆନ୍ଧ୍ରର ପୂର୍ବତନ ବିଧାୟକ ବିଜୟ ମଲ୍ଲଙ୍କ ଗ୍ଲାମର ଲିଙ୍କ। ଚିଟ୍ଫଣ୍ଡ ଟଙ୍କାରେ କରୁଥିଲେ ଫିଲ୍ମ। 150 ଅଧିକ ଜମାକାରୀଙ୍କ ଅଭିଯୋଗ। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ରିମାଣ୍ଡରେ ଆଣି କରାଯିବ ଜେରା। କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ। ଏବେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ମହିଳାଙ୍କୁ ବି ମିଳିବ ପ୍ରବେଶ ଅନୁମତି। ନିଷ୍ପତ୍ତି ବାବଦରେ ସୁପ୍ରିମକୋର୍ଟକୁ ଜଣାଇଲେ ସରକାର। ପୂର୍ବରୁ ଏନ୍ଡିଏ ଏଣ୍ଟ୍ରାନ୍ସ ପାଇଁ ମହିଳାଙ୍କୁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ।